ଶଶିବର୍ଣ୍ଣम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्।
ଆଙ୍କୋଲି ଶ୍ରୀହରିନଗର ସ୍ଥିତ ଶ୍ରୀ ମହିଳା ମହାସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଶ୍ରୀହରି କଲ୍ୟାଣ ମଣ୍ଡପଠାରେ ସଂଘର ସଂଯୋଜିକା ଅନିମା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଲାଇନ୍ସ କ୍ଲବର ସଭାନେତ୍ରୀ ଡକ୍ଟର ସଂଗୀତା ବାବୁ, ଉତ୍କଳ ବାଳାଶ୍ରମର ସୁପରିଟେଣ୍ଡେଣ୍ଟ ଇନ୍ଦିରା ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବର୍ତ୍ତମାନ ଯୁଗରେ ମହିଳାମାନଙ୍କର ଦେଶ ଗଠନରେ ବହୁତ ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ଏଣୁ ପ୍ରତ୍ୟେକ ଗୃହିଣୀ ଘର କାର୍ଯ୍ୟ ସହିତ ସମାଜ ଗଠନରେ ସମାଜ ସେବାକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ସଂଗଠନର ସୁପ୍ରଭା ସାମଲ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରଜ୍ଞା ନାୟକ ସ୍ବାଇଁ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସଂଘର ସଭ୍ୟମାନେ ଭଜନ, ନୃତ୍ୟ, ଯୋଗ, ହାସ୍ୟରସ କଥା ପରିବେଷଣ କରି ସମସ୍ତଙ୍କ ମନୋରଞ୍ଜନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ସଂଘର ପତ୍ରିକା ଦିଶାର ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସନ୍ତୋଷିନୀ ଜେନା, ପୂର୍ଣ୍ଣିମା ରଥ, ଝରଣା ତ୍ରିପାଠୀ, ଗାୟତ୍ରୀ ଜେନା, ରୀନା ନାୟକ, ଜୟଶ୍ରୀ ଦାସ, ସୁଜ୍ଞାନୀ ସୁବାସିନୀ ମହାରଣା, ଅମୀୟ ପ୍ରଧାନ, ବିନିତା ମହାରଣା, ଚୁକ୍ତି ସାହୁ, ସୁକାନ୍ତି ମିଶ୍ର, ସୁଜାତା ସ୍ବାଇଁ, ରତ୍ନମାକ୍ଷ ଭଞ୍ଜ, ଭାନୁ ରେଡ୍ଡି, ମମତା ମିଶ୍ର, ଝୁନୁ ଇତ୍ୟାଦି ଉପସ୍ଥିତ ରହି ପରିଚାଳନା କରିଥିଲେ। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହିତ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।